ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to DJ Amit Mix YouTube channel, Bhadrak. ତ ଆଜି ଆମେ ଦେଖିବା ଡିଜେ ଡାଡି ପାୱାର ପ୍ରଥମରୁ, ମାନେ ଗାଡ଼ି କାମ କେମିତି କ'ଣ ଆରମ୍ଭ ହେଲା, ସେଇଠୁ ଦେଖିବା ପୁରା ପ୍ରୋଗ୍ରାମ୍ ହେବା ପର୍ଯ୍ୟନ୍ତ। ତ ଏମିତିକା ଭିଡ଼ିଓ ହୁଏତ ଅଲଗା ଚ୍ୟାନେଲରେ ଆପଣ ଦେଖିନଥିବେ। ତ ମୁଁ ପ୍ରଥମ ଥର ଟ୍ରାଏ କରିଛି। ମୁଁ ଯେହେତୁ ସେଟଅପ୍ର ପାଖାପାଖି ରହୁଥିଲି, ତ ସେଇଥିପାଇଁ ହିଁ ମୁଁ ଟ୍ରାଏ କରିଛି ଏଇଭଳିଆ ଗୋଟେ ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ଆପଣ ଆଜି ଦେଖିବେ ଗୋଟେ ଡିଜେ ସେଟଅପ୍ କେମିତି ପ୍ରଥମରୁ ଶେଷ ଯାଏଁ କେମିତି ପ୍ରିପେୟାର ହେଉଛି, ସେ ବିଷୟରେ ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା। ଡଲା କଟା ସରିଛି, ଏବେ ଷ୍ଟିଲ୍ କାମ ଆରମ୍ଭ ହେବ, ତ ସେ କାମରେ ଲାଗିଛନ୍ତି। ସାଇଡ଼୍ରେ ସବୁ ଷ୍ଟିଲ୍ ରଖାହେଇଛି, ଯାହା ଆବଶ୍ୟକ ହେବ, ଯେମିତି ଯାହା ଲାଗିବ ସବୁ କାଟିକି ଲଗାଯିବ। ତ ଥିଲା ଦିନରେ କିଛି ଭିଉ ଥିଲା, ଏଇଟା ରାତିରେ। ତ ରାତିରେ ଗ୍ରିଡ଼ ବସାଯାଉଛି, ଯେଉଁଠି ଯେଉଁଠି ଯେ ତା'ର ଲାଇଟ୍ ସେକ୍ସନ୍ ରହିବ, ସାଉଣ୍ଡ ସେକ୍ସନ୍, ଡିଜି ଆଉ ମେସିନ୍ ଯେଉଁଟାକି ଆମର ରହିବ, ସେସବୁ ଏବେ କାମ ଚାଲିଛି। ପାଖାପାଖି 15 ଦିନ ଲାଗିଯାଇଥିଲା କାମ ସରିବା ପାଇଁ। ତ ସେତିକି ଭିତରେ ମୁଁ ଯାହା କଲେକ୍ଟ କରିଥିଲି ଭିଡ଼ିଓସ୍, ସେସବୁ ଆଜି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ପୁରା ଡେ ନାଇଟ୍ କାମ ସେତେବେଳେ ହେଇଥିଲା, କାହିଁକିନା ମ୍ୟାରେଜ୍ର ପ୍ରୋଗ୍ରାମ୍ ସବୁ ବୁକିଂ ସରିଥିଲା। ତ ସେଇଥିପାଇଁ 15 ଦିନ ଭିତରେ କାମ ସରିବାର ଥିଲା। ତ ସେଇଥିପାଇଁ ଲାଗିଛନ୍ତି, ଦିନ ରାତି କାମ ଚାଲିଥିଲା ଆଉ କେମିତି ଜଲ୍ଦି ସରିବ। ତ ଇଏ ହେଉଛି କିଛି ଲୁକ୍ ଆସିଲା ଏମିତି। ତ ଏବେ ନେକ୍ସଟ ଡେରେ ଦେଖନ୍ତୁ, ଦିନରେ ପୁଣି କେମିତି କ'ଣ କାମ ଚାଲିଛି, ସେଇଟା ବି ଦେଖିନିଅନ୍ତୁ। ଆଜି ଉପର ଛାତ କାମଟା ଚାଲିଛି। ତ ଏଇ ଛାତ କାମ ଏମିତି କଣ୍ଟିନ୍ୟୁ ଚାଲିଥିଲା। ତାରି ଭିତରେ ସାଉଣ୍ଡ ଆସିଥିଲା, ବେଙ୍ଗଲରୁ ଯାଇକି ସାଉଣ୍ଡ ସେଟଅପ୍ ନେଇକି ଆସିଥିଲେ, କ୍ୟାବିନେଟ୍। ସେ ଭିଡ଼ିଓ ଟିକେ ବର୍ତ୍ତମାନ ଦେଖିନେବା, ଆସନ୍ତୁ ଦେଖିବା।
ତମେ କଣ?
ହାଇ ଗାଇସ୍, ଡିଜେ ଡାଡି ଆସିଗଲା, ଦେଖ। ଓହ୍ଲେଇବା।
ପୁରା ରାତି ସାରା ଡ୍ରାଇଭ୍ କଲା ପରେ ଆସି ସକାଳୁ ସକାଳୁ ପହଞ୍ଚନ୍ତି ଘରେ। ଏବେ କ୍ୟାବିନେଟ୍କୁ ସବୁ ନିଆଯିବ ଘରକୁ।
ନା, ଗୋଟେ ନେଇ ରଖ।
ଆସ ଆସ ଆସ, ଦେଖିବା।
ଭଦ୍ରକର ରୁଲ୍ ହିସାବରେ ଏଇଟା ଟୁ ଟପ୍ ଟୁ ବେସ୍ ରହିଛି, ସବୁ ପପ୍ ବେସ୍ ରହିଛି, ଟୁ ପପ୍ ବେସ୍ ଆଉ ଟୁ ମିଡ୍, ଟୋଟାଲ୍ 16ଟା ସ୍ପିକରର
5 କିଲିଆ ଜିନିଷଟା ମୁଁ ଟେକିଦେଇ ମୁଁ ପଳେଇ ଆସିବି।
କ୍ୟାବିନେଟ୍ ଆସିଯାଇଛି।
ବେସ୍ର ତାର ଲୁକ୍ କିଛି ଏମିତି ରହିଛି, ଦେଖି ନିଅନ୍ତୁ। ଏଇଟାକୁ କିଛି ଲୋକ ଫୋର୍ ବେସ୍ ବି ଭାବୁଛନ୍ତି, ଏଇଟା ଫୋର୍ ବେସ୍ ନୁହେଁ, ଟୁ ବେସ୍।
ଏ ସବୁ ଭଏସ ରହିବନି କିଛି।
ପପ୍ ମଡ଼େଲର ଟିକେ ବଡ଼ ଅଛି ଟୁ ବେସ୍ ଠାରୁ, ନର୍ମାଲ ଟୁ ବେସ୍ ଠାରୁ ବଡ଼ ଅଛି। ଗାଡ଼ିର ଅଲରେଡ଼ି କାମ ସରି ଆସିଲାଣି, କେବଳ ଫ୍ରଣ୍ଟ ସାଇଡ଼୍ କାମ ରହିଛି ଆଉ ଲାଇଟ୍ ସେକ୍ସନ୍ କାମ ରହିଛି। ବାକି କାମ ସରି ଆସିଲାଣି, ପାଖାପାଖି 70% କାମ ସରିଲାଣି। ଏଇଟା ହେଉଛି ଡିଜିର ଡୋରଟା। ଏଇଟା ଅପରେଟିଂ ରୁମ୍ର ଡୋର୍, ଯେଉଁଟା କାମ ଚାଲିଛି ଏବେ, ରାତିରେ କାମ ଚାଲିଛି ପୁରା।
ରିସିଭ୍ କରନ୍ତୁ, ରିସିଭ୍ କରିଥାନ୍ତେ। ହଁ, କାଲି ଆସ, କାଲି କଥା ହେବା।
ଏ ରହିଲା କିଛି ଫ୍ରଣ୍ଟ ଲୁକ୍ ଏମିତି ଆସିଛି, ଯେଉଁଟାକି ନେମ୍ ବୋର୍ଡ଼ ଲାଗିବ, ଲାଗିନି, କାମ ସରିଲା ପରେ ଲାଗିବ। ସାଇଡ଼ର ଲୁକ୍ କିଛି ଦେଖିନେବା। ଏପଟେ ଲାଇଟ୍ ସେକ୍ସନର କାମ ଚାଲିଛି। ଭାଇ ପୁରା ଜୋରସୋରରେ ଲାଗିଛନ୍ତି କେମିତି ଜଲ୍ଦି ସାରିବେ, ତାପରେ ଆଉ ଗୋଟେ ଗାଡ଼ି କାମ କରିବେ। ଏଠି ଲାଇଟ୍ ସେକ୍ସନର କାମ ପୁରା ସରିଯାଇଛି, ଖାଲି ସେଟ୍ କରାଯିବ। ଏବେ ପୁରା କମ୍ପ୍ଲିଟ୍ ସେଟଅପ୍, ମାନେ ଲାଇଟ୍ ସେକ୍ସନର ପୁରା ସେଟଅପ୍ଟା ଚାଲନ୍ତୁ ଦେଖିବା, ନର୍ମାଲ୍ ସେଟଅପ୍ ଆଉ ଫୁଲ୍ ସେଟଅପ୍। ଚାଲନ୍ତୁ, ଏତେ ଦିନର ପରିଶ୍ରମ ପରେ ଆମର କେମିତି କ'ଣ ଲୁକ୍ ଆସିଲା ଆପଣ ଟିକେ କମେଣ୍ଟ କରିବେ। ମୁଁ ଟିକେ ଦୂରକୁ ଯାଉଛି ଆଉ ପୁରା ସେଟଅପ୍ର ଲୁକ୍ଟାକୁ ଦେଖାଉଛି।
ଏବେ ଦେଖନ୍ତୁ, ଏମିତି କିଛି ଲୁକ୍ ଥିଲା ଫୁଲ୍ ସେଟଅପ୍ର, ଲାଇଟ୍ର ଫୁଲ୍ ସେଟଅପ୍। ତ କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟ କରିବେ। ବାପୁନ ଭାଇ ମେନ୍ ଅପରେଟର, ଷ୍ଟିଲ୍ କାମ ଯେଉଁ ହେଉଛି ତାଙ୍କର ମେନ୍ ଅପରେଟର।
ହଁ, ଆଉ ତୁ ଭାରି ଚାଲାକ, ଆଉ ଭାରି ଆମ ଚାଲାକ ପିଲାଟା।
ତାପରେ ଏବେ ନେମ୍ ବୋର୍ଡ଼ଟା ଦେଖି ନିଅନ୍ତୁ।
ଆଜି ଗଲା ଡାଇରେକ୍ଟ ଜଳିକି ଯିବ ଆଉ।
ଆଉ କ'ଣ ହବ?
ଭଦ୍ରକ ବାଇପାସରେ କାମ ହେଇଥିଲା, ବହୁତ ବଢ଼ିଆ ଡିଜାଇନ୍ କରିଥିଲେ। ତ ଦେଖି ନିଅନ୍ତୁ କେମିତି କ'ଣ କାମ ହେଇଛି ସରୋଜ ଭାଇଙ୍କ ପାଖରେ। ଡାଡି। ଏବେ ଚାଲନ୍ତୁ ଷ୍ଟିକରିଂ କାମ ଦେଖିନେବା।
ଛୁରୀ ଅଗର ନଉନ, କଟର ଅଗର ନେ।
ପୁରା ଷ୍ଟିକରିଂ ସରିଲା ପରେ ଏବେ ଲୁକ୍ଟା କେମିତି ଆସିଲା ସେଇଟା ଦେଖିବା।
ସେତିକି ଛାଡ଼ିଦେଲୁ କାଇଁ?
ଏବେ ଚାଲନ୍ତୁ ଦେଖିବା ସାଉଣ୍ଡ ଉପରେ କିଛି, କେମିତି କ'ଣ ସ୍ପିକର ସେଟିଂ ହେଇଥିଲା, କେମିତି କ୍ୟାବିନେଟ୍ରେ ସ୍ପିକର ଲଗା ହେଇଥିଲା, ତ ଚେକ୍ କେମିତି କ'ଣ ହେଇଥିଲା, ତ ସେ ଭିଡ଼ିଓଟା ଦେଖି ନିଅନ୍ତୁ।
ଏ କାଟସାର ଜାଗା ହବ ନା କି ଆଉ ଇଏ କରିବ? ତାର ଦଉନ। ଏଇ ଗଲା ନା। ଇଏ କଣ ଜାଣିଛ ନା, ଏଇ ଯୋଉ ମେସିନ୍ ବାଲା ଆସୁନି ନା, ସେଇ ହିଁ ଦରକାର। ନାଇଁ ନାଇଁ ନାଇଁ, ମାରିଦେଲେ ସେ ରହିଯିବ। ଏମିତି ହେଲା ତମେ ନଟ ଟାଇଟ୍ କରିବାକୁ।
ଚାଲନ୍ତୁ ଏବେ ଷ୍ଟିକରିଂ ଦେଖିନେବା, କମ୍ପ୍ଲିଟ୍ ହେଇଯାଇଛି ପୁରା। ଏବେ ସ୍ପିକର ସେଟିଂ ଆଉ ସବୁ ୱାୟାର କନେକ୍ସନ୍ ଚାଲିଛି।
ଏ ଦେଖନ୍ତୁ, ବେଙ୍ଗଲରୁ ମିସ୍ତ୍ରୀ ଆସିଛନ୍ତି, ବର୍ତ୍ତମାନ ଆମର ଫିଟିଂ କରୁଛନ୍ତି। ତମକୁ ନୁହେଁ, ତମ କତିକି ମୁଁ ଗଲି ନା କଣ? ଏଇ ଯେ ବେଙ୍ଗଲ ମିସ୍ତ୍ରୀ ଲାଗିଛନ୍ତି ତାଙ୍କ କଥା କହୁଛି। ତମରେ।
ଏବେ ଲୋଡ଼ିଂ ଦେଖିବା।
ୟୁଟ୍ୟୁବରେ ପଡ଼ିବ। ସକାଳେ ମୁଁ ଲାଇଭ୍ଟା ଦେଖିଥିଲି, ଫୋନ୍ଟା କାଟିଦେଲି।
କ୍ୟାବିନେଟ୍ ଏତେ ୱେଟ୍ ହେଇଥିଲା, ମାନେ ଯିଏ ନ ଦେଖିଥିବ ବିଶ୍ୱାସ କରିପାରିବନି। ଲାଇଟ୍ କାମ ଆରମ୍ଭ ହେଇଛି। ଲାଇଟ୍ କେମିତି ଲୋଡ଼ିଂ ହେଉଛି ଦେଖନ୍ତୁ। ଫ୍ୟାନ୍ ଲାଇଟ୍ 4ଟା, BSM ସାର୍ଫି ବଡ଼ ରାଉଣ୍ଡରେ 16 ପିସ୍, ବାକି ଭିତରେ 4 ପିସ୍, ଟୋଟାଲ୍ 20 ପିସ୍ ସାର୍ପି।
ବୁଲାନି।
ଆଉ 4ଟି ଫ୍ୟାନ୍ ଲାଇଟ୍।
ସାଇଡ୍ ସାଇଡ୍ରୁ ଖାଲି ବୁଲୁଛି, କିଛି ହବ।
ଲେଜର। ପୁରା ଶେଷ ପର୍ଯ୍ୟାୟରେ ଲାଇଟ୍ କାମ ସରିଲା ପରେ ଫାଷ୍ଟ ପ୍ରୋଗ୍ରାମ୍ କେମିତି କ'ଣ ହେଇଥିଲା, ତ ଗୋଟେ ଭିଡ଼ିଓ ଅଛି, ସେଇଟା ବି ଦେଖିନେବା।
ଯେଉଁମାନେ ଏବେ ପର୍ଯ୍ୟନ୍ତ ଏ ଭିଡ଼ିଓରେ ଅଛନ୍ତି ଫାଷ୍ଟରୁ, ବହୁତ ବହୁତ ଧନ୍ୟବାଦ।
ସେଟା କୋଉଟା ଖୋଲୁଛି ଦେଖ। ସେଇଟା ନାଇଁ, ଦିଟା ନାଇଁ, ଗୋଟେ ସେଟା ଖୋଲିଲେ ନା ଗୋଟେ ଦେଖ। ଟୋଟାଲ ଚାବି କେତେଟା ଅଛି?
ଭାଇନା ପୁରା କାମରେ ଭିଡ଼ି ହେଇଛନ୍ତି।